ଅଧ୍ୟାପକ ସାଜିଲେ ଜିଲ୍ଲାପାଳ, ହାତରେ ଧରିଲେ ମାର୍କର ପେନ୍, ପିଲାଙ୍କ ପ୍ରଶ୍ନର ଦେଲେ ଉତ୍ତର।
11 50 common error.
Balikuda କଲେଜ ଗସ୍ତ ସମୟରେ ଏଭଳି ପିଲାଙ୍କୁ ପାଠ ପଢ଼ାଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ। ଛାତ୍ରଛାତ୍ରୀଙ୍କ ଗହଣରେ ବସି ସିଧାସଳଖ ଭାବ ବିନିମୟ କରିଛନ୍ତି। ଇତିହାସ ଓ ଭାରତୀୟ ଦର୍ଶନ ଶାସ୍ତ୍ର ବାବଦରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ସହ ସେମାନଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଲକ୍ଷ୍ୟ, ପାଠ ପଢ଼ିବାରେ ହେଉଥିବା ଅସୁବିଧା ନେଇ ମଧ୍ୟ ଆଲୋଚନା କରିଛନ୍ତି। କଲେଜରେ କିଭଳି ପାଠପଢ଼ା ହେଉଛି, କ'ଣ ସମସ୍ୟା ରହିଛି, ଭିତ୍ତିଭୂମିର ବ୍ୟବସ୍ଥା ନେଇ ଫିଡବ୍ୟାକ୍ ନେଇଛନ୍ତି।
ଆଜିକାର ଯେଉଁ କଣ୍ଟେମ୍ପୋରାରୀ ଯୁଗ ଅଛି, ସେଇ ଯୁଗରେ ଆମେ ପିଲାମାନଙ୍କୁ କେମିତି ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ହିଷ୍ଟ୍ରି ଅଛି, ଯେଉଁ ଆମର ଗର୍ବ, ଆମର ସଂସ୍କୃତି ଅଛି, ତାକୁ ଆମେ କେମିତି ତାଙ୍କୁ ପାଖକୁ ନେଇପାରିବା ଆଉ ତାଙ୍କ ମାଇଣ୍ଡରେ ଯେଉଁଟା ମୁଁ ଇଂରାଜୀରେ କହୁଥିଲି ଗୋଟେ ଇନସେପସନ୍, ଗୋଟେ ମଞ୍ଜି, ଗୋଟେ ସିଡ୍ ତାଙ୍କ ଏଇ ଫର୍ଟାଇଲ୍ ମାଇଣ୍ଡରେ, ଜେନ୍ଜି ମାଇଣ୍ଡରେ, ଜେନ୍ ଆଲଫା ମାଇଣ୍ଡରେ ଗୋଟେ ଇନସେପ୍ଟ କରିପାରିବା, ସେଟା ମୋର ଆଜି ଗୋଟେ ପ୍ରୟାସ ରହିଥିଲା।
ଛାତ୍ରଛାତ୍ରୀମାନଙ୍କୁ ଯେଉଁ କଥା କହିଲେ, ଯାହା ତାଙ୍କ ମୁଣ୍ଡରେ ସବୁ ଆଜି ଇଞ୍ଜେକ୍ଟ କଲେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ନିଶ୍ଚିତ ଏହା ଆମ ଯୁବପିଢ଼ି ଉପରେ ପ୍ରଭାବ ପକାଇବ ଏବଂ ସେମାନଙ୍କର ଚିନ୍ତାଧାରା ଆଉ ଟିକେ ଉନ୍ନତ ମାନର ହେବ। ଆମେ ପରିଚୟକୁ ରଖି ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥ ଉପାର୍ଜନ କରିବା।
ଜିଲ୍ଲା ପ୍ରଶାସନର ମୁଖ୍ୟ ଏଭଳି କଲେଜକୁ ଆସି ପିଲାଙ୍କୁ ପାଠ ପଢ଼ାଇବା ଘଟଣା ସମ୍ପ୍ରତି ଶିକ୍ଷା ବ୍ୟବସ୍ଥାରେ ଏକ ନୂଆ ପ୍ରେରଣା ସୃଷ୍ଟି କରିଛି। ଜିଲ୍ଲାପାଳଙ୍କ ଏହି ଆନ୍ତରିକତା ଓ ସାଧାରଣ ପ୍ରଶାସନିକ ସୀମା ବାହାରକୁ ଯାଇ କାର୍ଯ୍ୟ କରିବାର ଶୈଳୀକୁ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
Our district collector is a very intelligent person. ସେ ଆମକୁ ତାଙ୍କର କିଛି ପାଠପଢ଼ାର ଉପରେ କହିଲେ ଆଉ ସେ ତାଙ୍କ କିଛି ଏକ୍ସପିରିଏନ୍ସ ସେୟାର କଲେ ଦର୍ଶନ ଶାସ୍ତ୍ର, ହିଷ୍ଟ୍ରି ଆଣ୍ଡ ଏନଭାରମେଣ୍ଟ ଉପରେ। ବହୁତ ଭଲ ଥିଲା ତାଙ୍କର କଥାବାର୍ତ୍ତା ଆଉ ବହୁତ ଭଲ ଏକ୍ସପିରିଏନ୍ସ ବି ଆମକୁ ମିଳିଲା।
ସୋସାଇଟି ଆମ ଆଗକୁ ବି ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ଏସବୁ ବିଷୟରେ ଜାଣିବାକୁ ପାଉନାହାନ୍ତି। ଆଉ ଆମକୁ ଇଣ୍ଡିପେଣ୍ଡେଣ୍ଟଲି କେମିତି ଏଇସବୁ ବିଷୟରେ ଜାଣିପାରିବୁ, ସେସବୁ ବିଷୟରେ ବି ବହୁତ ସାରା ନଲେଜ ସେୟାର କଲେ। ଆଉ ମାନେ ଖୁସି କି ସେ ଏଇଭଳି ଜିନିଷ ଆମକୁ କହିଲେ ଆଉ ଏମିତି କିଛି ବ୍ୟକ୍ତିତ୍ୱଙ୍କ ବିଷୟରେ କହିଲେ।
ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ଏହି ପଦକ୍ଷେପ କେବଳ ବାଲିକୁଦା କଲେଜର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିନାହିଁ, ବରଂ ଅନ୍ୟ ସରକାରୀ ଅଧିକାରୀଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଛି। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।